ହିଲୁଙ୍ଗ ପିଲାଚୋର ଘଟଣା ବୀରମହାରାଜପୁର ଥାନାରେ ଘେରିଲେ ଉତ୍ତ୍ୟକ୍ତ ଗ୍ରାମବାସୀ। ସୁବର୍ଣ୍ଣପୁର ଜିଲ୍ଲା ବୀରମହାରାଜପୁର ଥାନା ଅନ୍ତର୍ଗତ ହିଙ୍ଗୁଳ ଗ୍ରାମରେ ଜଣେ ୬ ବର୍ଷ ପିଲା ଚୋରି ଘଟଣା ପୁଲିସ ଚୁପ୍ ବସିଥିବା ଆଜି ଶତାଧିକ ଗ୍ରାମବାସୀ ବୀରମହାରାଜପୁର ଥାନା ଘେରିଲେ। ହସ୍ତଗତ ସୂଚନା ଅନୁସାରେ ଗତ 20/4/2025 ସନ୍ଧ୍ୟା ସୁଦ୍ଧା ପ୍ରାୟ ୬ ଘଟିକା ସମୟରେ ହିଙ୍ଗୁଳ ଗ୍ରାମରେ ୬ ବର୍ଷ ଶିଶୁ କରଣ କୁମାର ଭୋଇଙ୍କୁ ସେହି ଗ୍ରାମର ଭୀଷ୍ମ ପ୍ରତାପ ଭୋଇ, ପିତା ଲକ୍ଷ୍ମଣ ଭୋଇ ଏକ ସ୍କୁଟିରେ ବସେଇ କେଉଁଆଡ଼େ ନେଇଯାଉଥିଲେ। ଭୀଷ୍ମ ପିଲାଟିକୁ ସ୍କୁଟିରେ ବସେଇ ନେବା ସମୟରେ ଗ୍ରାମର କ୍ଷମାନିଧି ଭୋଇ ଦେଖିଥିଲେ। କିନ୍ତୁ ବିଳମ୍ବ ରାତି ପର୍ଯ୍ୟନ୍ତ ଶିଶୁକୁ ଘରକୁ ଫେରିନଥିବାରୁ ପରିବାର ଲୋକେ ଭୟଭୀତ ହୋଇ ଖୋଜିବା ଆରମ୍ଭ କରିଦେଇଥିଲେ ଏବଂ ବିଳମ୍ବ ରାତିରେ ହରିହର ଜୋର ମାଣିକପୁର ବାଇପାସ୍ ବରଗଛ ମୂଳରେ ପିଲାଟିକୁ ଦେଖିପାଇଥିଲେ। ତେଣୁ ଭୀଷ୍ମ କୌଣସି ମନ୍ଦ ଉଦ୍ଦେଶ୍ୟ ରଖି ଶିଶୁକୁ ଚୋରି କରୁଥିବା ପରିବାର ଲୋକେ ବୀରମହାରାଜପୁର ଥାନାରେ ଲିଖିତ ଅଭିଯୋଗ କରିଥିଲେ। ହେଲେ ବଡ଼ ଦୁଃଖର ବିଷୟ ଯେ ଆଦ୍ୟବିଧି ବୀରମହାରାଜପୁର ପୋଲିସ ହାତ ବାନ୍ଧି ବସିଥିବାରୁ ଆଜି ଅପରାହ୍ନ ଗ୍ରାମବାସୀ ଶତାଧିକ ପୁରୁଷ ମହିଳା ଏକତ୍ରିତ ହୋଇ ଭୀଷ୍ମକୁ ଗିରଫ ଦାବି ଥାନା ଘେରାଉ କରିଥିଲେ। ଦେଖିବାକୁ ବାକି ରହିଲା, ଗ୍ରାମବାସୀ ଅଭିଯୋଗ ପରେ ବୀରମହାରାଜପୁର ପୋଲିସ ଭୀଷ୍ମଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁଛି ନା ପୁଣି ହାତ ବାନ୍ଧି ବସି ରହୁଛି।